ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁର ଚିନ୍ତା ବଢ଼ାଉଛନ୍ତି ପାଞ୍ଚ ଜିଲ୍ଲା। ରାଜ୍ୟରେ ମୋଟ ଆକ୍ଟିଭ କେସ୍ର 60% ଏହି ପାଞ୍ଚ ଜିଲ୍ଲାରୁ ଅଛନ୍ତି। ଗଞ୍ଜାମରେ ଆକ୍ଟିଭ କେସ୍ 706, ଯାହା ମୋଟ ଆକ୍ଟିଭ କେସ୍ର 29%। ସେହିପରି ଗଜପତିରେ 211, ଖୋର୍ଦ୍ଧାରେ 184, କଟକରେ 188, ଯାଜପୁରରେ 149 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 561 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି ଆଉ 203। ରାଜ୍ୟରେ ମୋଟ 2364 ଜଣ ଚିକିତ୍ସାଧୀନ ଥିବାବେଳେ ପାଞ୍ଚଟି ଯାକ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 1438।
ଇଣ୍ଡଷ୍ଟ୍ରିଆଲ ଏରିଆରେ ବାହାରିଆ ରାଜ୍ୟର କନଷ୍ଟ୍ରକ୍ସନ୍ ୱାର୍କର ମାନେ ଆସିଥିଲେ ଆଣ୍ଡ ସେ ଭିତରେ large number of people have found positive. So ଆଜି ଆମେ ଅର୍ଡ଼ର କରିଛୁ କି 31st July ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ୍ ୱାର୍କର ଆଣିବେ ନାହିଁ। Now onwards it is prohibited.
ଭୁବନେଶ୍ୱରରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ। ସେ ଭିତରୁ କ୍ୱାରେଣ୍ଟାଇନ୍ରୁ 20 ଓ 4 ଲୋକାଲ କେସ୍। ଏହାକୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 369ରେ ପହଞ୍ଚିଛି। ସଂକ୍ରମଣ ବଢ଼ୁଥିବାରୁ ଜୁଲାଇ 31 ଯାଏଁ ରାଜଧାନୀର ବିଭିନ୍ନ ସଂସ୍ଥା ପାଞ୍ଚଟି ହଟସ୍ପଟ୍ ଜିଲ୍ଲା ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ ଓ ଯାଜପୁରରୁ ଶ୍ରମିକଙ୍କୁ ଆଣି କାମରେ ନିୟୋଜିତ ନ କରିବାକୁ କୁହାଯାଇଛି। ସେହିପରି କଟକ ମହାନଗର ନିଗମ ଅଞ୍ଚଳରୁ ଆଉ 59 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ସିଏମ୍ସିର ଜନ୍ମ ମୃତ୍ୟୁ ପଞ୍ଜୀକରଣ office, holding tax, trade licence ଓ ବିବାହ ପଞ୍ଜୀକରଣ ଓ ଅଭିଯୋଗ ଶୁଣାଣିକୁ 15 ଦିନ ବନ୍ଦ ରଖାଯାଇଛି।
ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଗ୍ୟାଦରିଂଟା ବହୁତ ହେଉଛି, ବାହାରୁ ଲୋକ ଆସୁଛନ୍ତି, ପ୍ଲସ୍ ଏଠିକା ରେଜିଷ୍ଟ୍ରେସନ୍ ପାଇଁ। ତେଣୁ ସୋସିଆଲ ଡିଷ୍ଟାନ୍ସଟା ଠିକ୍ ଭାବରେ ମେଣ୍ଟେନ୍ ହୋଇପାରୁନାହିଁ, ଯାହା ଆମେ ଦେଖୁଛୁ। ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରୁନାହିଁ। ଅପ୍ ଟୁ 15 ତାରିଖ ଯାଏ ଆମେ ବର୍ତ୍ତମାନ ବନ୍ଦ କରୁଛୁ। ତେଣୁ ଲୋକମାନେ ସେଥିରେ କିଛି ଅସୁବିଧା ହେବ ନାହିଁ, କାହିଁକିନା ଅନଲାଇନ୍ ସିଷ୍ଟମ୍ ଅଛି। ଅନଲାଇନ୍ରେ ମଧ୍ୟ ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ।
କରୋନା ଚେନ୍ ଭାଙ୍ଗିବା ପାଇଁ ଜୁଲାଇରେ 17 ଜିଲ୍ଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ପୂର୍ବରୁ 10 ଜିଲ୍ଲାରେ ପ୍ରତି ଶନି ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ ଘୋଷଣା ହୋଇଥିବା ବେଳେ ତାଲିକାରେ ଯୋଡ଼ିଛି ଆଉ ସାତ ଜିଲ୍ଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଓ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। Bureau report, Kalinga TV.